କୋରାପୁଟ କଂଗ୍ରେସରେ କନ୍ଦଳ। କୈଳାସ କୁଲେସିକାଙ୍କ କଂଗ୍ରେସର ଘର ବାହୁଡ଼ା ନେଇ କୋରାପୁଟରେ ଦଳ ଦୁଇ ଭାଗ ହୋଇଯାଇଛି। ଏଥିରେ ଅସନ୍ତୋଷ ପ୍ରକାଶ କରି ବିଧାୟକ ପଦରୁ ଇସ୍ତଫା ଦେବା ପାଇଁ ଧମକ ଦେଇଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ସେ କହିଛନ୍ତି, ପୂର୍ବତନ ବିଧାୟକ କୈଳାସ କୁଲେସିକା ଦଳକୁ ଫେରିଥିଲେ ବି ଏ ବାବଦରେ ଜିଲ୍ଲା ସଭାପତିଙ୍କୁ ଜଣାଯାଇ ନାହିଁ। ଗତକାଲି ମଧ୍ୟ ତାରାଙ୍କ ପତ୍ନୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ଇସ୍ତଫା ଦେବା ପାଇଁ ଧମକ ଦେଇଥିଲେ। ସେପଟେ କୈଳାସ କୁଲେସିକା କହିଛନ୍ତି, ଦଳରେ କିଏ ଷଡ଼ଯନ୍ତ୍ର କରୁଛି ତାହା ସମସ୍ତଙ୍କୁ ଜଣା।
ଯଦି ତାଙ୍କର ନିଷ୍ପତ୍ତି ହେଲା କୈଳାସ କୁଲସିକା ରହିବେ କଂଗ୍ରେସରେ, ସେ କଥା କାହିଁକି ଜିଲ୍ଲା ସଭାପତିକି ଜଣେଇଲେନି? ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳକୁ, ଏଇ କୈଳାସ କୁଲସିକା ହୁଅନ୍ତୁ କି ରାମ ହୁଅନ୍ତୁ କି ଭୀମ ହୁଅନ୍ତୁ, ଯେଉଁମାନେ ଦଳକୁ ବିଶୃଙ୍ଖଳିତ କରୁଛନ୍ତି, ଯେଉଁମାନେ ଦଳରୁ ରିଜାଇନ୍ ଦେଇଦେଲା ବୋଲିକି ଧମକାଉଛନ୍ତି ତାଙ୍କ ଲୋକ ପଦପଦବୀ ନ ମିଳିଲେ, ଏମ୍ପିଙ୍କ ପ୍ରେସର ଯଦି ତାଙ୍କୁ କରାଯିବ, ତାହେଲେ ଏଇଟା ଦେଖିବେ ହଜାର ହଜାର ଲୋକ ଏଇଠି ଓଡ଼ିଶାରୁ ବାହାରିବେ।
ଯେଉଁମାନେ କିଏ କିଏ?
ଜାଣିଛନ୍ତି ମୁଁ ଦଳ ବିରୋଧୀ କାର୍ଯ୍ୟ କରିଛି ବୋଲି। ଦଳ ବିରୋଧୀ କାର୍ଯ୍ୟ ଯଦି ମୋ ଅସନ୍ତୁଷ୍ଟକୁ ମୋ ନେତା ପିସିସି ସଭାପତିଙ୍କୁ ମୁଁ ଜଣାଇବା ଏବଂ ମୋର ଅସନ୍ତୁଷ୍ଟ ଜାହିର କରି ମୁଁ ଇସ୍ତଫା ଦେବା ଯଦି ଦଳ ବିରୋଧୀ କାର୍ଯ୍ୟ, ଆଉ ତାଙ୍କେ ଯେଉଁଟା 2019 ମସିହାରେ କଂଗ୍ରେସର ବିରୋଧୀ କାର୍ଯ୍ୟ କରିଥିବା ଲୋକଙ୍କୁ ଦଳରେ ଆଣି ସଭାପତି କରାଇବା, ଏଇଟା ଦଳ ବିରୋଧୀ କାର୍ଯ୍ୟ।